ବଲିଉଡ ଅଭିନେତ୍ରୀ କଙ୍ଗନା ରନାୱତ ଏବେ ନିଜ ଆଗାମୀ ଚଳଚ୍ଚିତ୍ର ଚନ୍ଦ୍ରମୁଖୀ 2କୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଚନ୍ଦ୍ରମୁଖୀର ପ୍ରଥମ ଭାଗ 2005ରେ ରିଲିଜ୍ ହୋଇଥିଲା। ଏବେ ଏହାର ସିକ୍ୱେଲ୍ ନିର୍ମାଣ କରାଯାଉଥିବା ବେଳେ ଏଥିରେ ସୁପରଷ୍ଟାର ଜ୍ୟୋତି ତାଙ୍କ ସ୍ଥାନ ନେଇଛନ୍ତି କଙ୍ଗନା। ଆଗକୁ ଫିଲ୍ମ ରିଲିଜ୍ ହେବାକୁ ଥିବାରୁ ସେ ଏବେ ଫିଲ୍ମର ପ୍ରଚାର କରିବାରେ ବ୍ୟସ୍ତ। ଏଥିମଧ୍ୟରେ କଙ୍ଗନା ଇନଷ୍ଟା ଷ୍ଟୋରିରେ ଏକ ପୋଷ୍ଟ କରି ନିଜର ପ୍ରଶଂସା କରିଥିବା ଦେଖାଦେଇଛି। ପୋଷ୍ଟରେ ସେ ନିଜକୁ ଜ୍ଞାନୀ ଓ ବ୍ୟାଟମ୍ୟାନ୍ କହିଛନ୍ତି। ଏହା ସହ ରାଘବ ଇରେନ୍ସ ଓ ବେଟିୟନ ରାଜାଙ୍କ ଚରିତ୍ରରେ ନଜର ଆସି ରଜନୀକାନ୍ତ ସ୍ଥାନ ନେଇଛନ୍ତି। ପ୍ରଥମ ଭାଗରେ ରଜନୀକାନ୍ତ ବେଟିୟନ ରାଜାଙ୍କ ଚରିତ୍ରରେ ନଜର ଆସିଥିଲେ। ତେବେ ଚନ୍ଦ୍ରମୁଖୀ 2 ସହ କଙ୍ଗନାଙ୍କ ଫିଲ୍ମ ଏମର୍ଜେନ୍ସି ଓ ତେଜସ୍ ରିଲିଜ୍ ଅପେକ୍ଷାରେ ରହିଛି। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।